2024 ନିର୍ବାଚନ ଯେତେ ପାଖେଇ ଆସୁଛି, ଗାଁଠାରୁ ସହର ପର୍ଯ୍ୟନ୍ତ ସବୁ ନେତାମାନଙ୍କର ଭୋଟ ଭିକ୍ଷା ପ୍ରସ୍ତୁତି ଆରମ୍ଭ ହେବାର ଦୃଶ୍ୟ ପ୍ରତି ଗାଁ ଘାଟି ଓ କ୍ଲବମାନଙ୍କରୁ ଜଣାପଡ଼ିଗଲାଣି। ଯେଉଁ ନେତା 5 ବର୍ଷରେ ଥରେ ଯେଉଁ ଗାଁକୁ ଯାଇନଥିବେ, ବର୍ତ୍ତମାନ ଚକଚକିଆ ଦାମୀ ଗାଡ଼ି ସହିତ 8-10ଟି ବାଇକ୍ ବର୍ତ୍ତମାନ ଗାଁଠାରୁ ସହରର ଗଳିକନ୍ଦିମାନଙ୍କରେ ଦେଖିବାକୁ ମିଳିବା ସହିତ ଯେଉଁ କ୍ଲବ ଘର ସବୁବେଳେ ତାଲା ଝୁଲୁଥିଲା, ବର୍ତ୍ତମାନ ସେଠାରେ ଯେକୌଣସି ଦଳର ହେଉ ଭୋଜି ହୋଇ ମଦ ମାଂସର ଆସର ସାଙ୍ଗକୁ ଚାଷ ପାଲି ଦେଖିବାକୁ ମିଳିଲାଣି। କିନ୍ତୁ ନିମାପଡ଼ା ରାଜନୀତିରେ ନୂଆ ଚମକ ଦେଖିବାକୁ ମିଳିଛି। ବିଧାୟକ ସମୀର ରଞ୍ଜନ ଦାସ ମନ୍ତ୍ରୀ ପଦରୁ ତଡ଼ା ଖାଇଲା ପରେ ସେ ନିଜେ ବିଜୁ ଜନତା ଦଳରୁ ଟିକେଟ୍ ପାଇବେ କି ନାହିଁ ଚିନ୍ତାରେ ପଡ଼ି କିଛିଦିନ ତଳେ ବାବା ଯୋଡ଼ାଲିଙ୍ଗଙ୍କ ପୀଠରେ କର୍ମୀମାନଙ୍କୁ ନେଇ ନିୟମ କରାଇଥିଲେ, ନିଜର ଆଉ ଦମ୍ ନାହିଁ। ଧର୍ମେନ୍ଦ୍ର ସାହୁ ମୃତ୍ୟୁ ରହସ୍ୟ ସାମ୍ବାଦିକ ଅକ୍ଷୟ ନାୟକଙ୍କ ମୋବାଇଲର ଅଡିଓ ଭଏସ୍ ସହିତ ମୃତ ଧର୍ମେନ୍ଦ୍ରଙ୍କ ପତ୍ନୀ କସ୍ତୁରୀ ବାଳାକୁ ଉପନିର୍ବାଚନରେ ସାଥିରେ ଧରି ବୁଲିବା ଯୋଗୁଁ ସେ ଟିକେଟ୍ ପାଇବେନି ବୋଲି ରୋକଠୋକ୍ ଜାଣିସାରିଲେଣି। ନିମାପଡ଼ା ଭାରତୀୟ ଜନତା ପାର୍ଟିର କଥା କହିଲେ ନ ସରେ। ଦୁଇ ନେତା ସବୁ ସଭା ସମିତି ଯାଉଛନ୍ତି। 11 ନମ୍ବର ଜୋନ୍ ଉପନିର୍ବାଚନ ଜିଲ୍ଲା ପରିଷଦ ଜିତାଇଛନ୍ତି, ହେଲେ 2024ର ଟିକେଟ୍ କିଏ ପାଇବ, ଦିଲୀପ ନା ପ୍ରଭାତୀ ନା ଅନ୍ୟ କେହି, ଏହା ଦ୍ୱନ୍ଦ୍ୱ ଭିତରେ ଥିବାବେଳେ ନିମାପଡ଼ାର ଗାଁଠାରୁ ସହରର ପ୍ରତ୍ୟେକ ଗଳିକନ୍ଦିରେ ନା ଅଛି ପଇସା, ନା ଅଛି ମଦମାଂସ, ମାଗଣାରେ ଛୋଟ ପିଲାମାନଙ୍କୁ ଶିକ୍ଷା, ଯୁବକ ଯୁବତୀମାନଙ୍କୁ ମାଗଣାରେ କମ୍ପ୍ୟୁଟର ଶିକ୍ଷା, ମହିଳାମାନଙ୍କୁ ନିଜ ଘର ବେଶୀ କିଭଳି ପଇସା ରୋଜଗାର କରିପାରିବେ, ସିଲେଇ ମେସିନ୍, କତା କାମ ମେସିନ୍ ଠାରୁ ଆରମ୍ଭ କରି କୃଷି କ୍ଷେତ୍ରରେ ଚାଷୀର ଉନ୍ନତ ପାଇଁ ସମସ୍ତ ଉପକରଣ ଯୋଗାଇବା ସହିତ ବିଭିନ୍ନ କ୍ୟାମ୍ପ କରି ମହିଳା ଓ ଯୁବକ ଯୁବତୀମାନେ କିଭଳି ରୋଜଗାର କରିପାରିବେ ସେ ବିଷୟରେ ତାଲିମ ଶିବିର କରି ନିମାପଡ଼ାର ପ୍ରତିଟି ଗଳିରେ ସବୁରେ ପ୍ରିୟ ହୋଇପାରିଛନ୍ତି ସେ ଏବଂ ଆଗକୁ ସେ ବିଧାୟକ ପ୍ରାର୍ଥିନୀ ହେବେ ବୋଲି କିଛି ଦିନ ତଳେ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ବର୍ତ୍ତମାନ ସବୁ ରାଜନେତା ଭୟ କଲେଣି ଏହି ଯିଏକି ସମାଜସେବୀ, ସ୍ୱେଚ୍ଛାସେବୀ ଏବଂ ନିମାପଡ଼ା ମାତୃଶକ୍ତି ଅଧ୍ୟକ୍ଷା ଜ୍ୟୋତ୍ସ୍ନା ରାଣୀ ନାୟକ ବର୍ତ୍ତମାନ ନିମାପଡ଼ା ଅଞ୍ଚଳରେ ଜଣାଶୁଣା ଚେହେରା। 2024 ନିର୍ବାଚନରେ ସେ ବିଜୁ ଜନତା ଦଳରୁ ପ୍ରାର୍ଥିନୀ ହେବେ ବୋଲି ଦୃଢ଼ ଆଶା ରଖିଛନ୍ତି।
କାମ ରହିଛି। ଯାହା ହଉ, ଉଦ୍ଘାଟନ କାର୍ଯ୍ୟକ୍ରମ ରଖିବେ ଆମର ମ୍ୟାଡାମ ଯଦି ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ନାୟକ ତ୍ରିପାଠୀ ମହାଶୟ ଅଛନ୍ତି, ହଜବେଣ୍ଡ ମହାଶୟ ଶ୍ରୀଯୁକ୍ତ ଦିନେଶ ତ୍ରିପାଠୀ ମହାଶୟ। ଦେଖି ମ୍ୟାଡାମ ଆମର ଉଦ୍ଘାଟକ ଭାବେ ଉଦ୍ଘାଟନ କରୁଛନ୍ତି, ତୃତୀୟ ଦିବାରାତ୍ର ମ୍ୟାଚର ଉଦ୍ଘାଟକ ଭାବେ। ଟିକେ ସମସ୍ତେ ଭାଇମାନେ ଏବଂ କରତାଳି ଦେଇ ସ୍ୱାଗତ ଜଣାନ୍ତୁ। ମ୍ୟାଡାମ ଉଦ୍ଘାଟନ କରୁଛନ୍ତି। ଜୟ ଜଗନ୍ନାଥ, ଧନ୍ୟବାଦ। ଯାହା ହଉ, ମ୍ୟାଡାମ ଆମର ଉଦ୍ଘାଟକ ଭାବେ।
ତାଙ୍କରି ପରିକା ସମସ୍ତେ ହେଇଥିବେ ମୁଁ ଜାଣିଛି। ଆଉ ଆପଣଙ୍କର ଏମିତି ଏକତା ରହୁ, ୟୁନିଟି ରହୁ, ଆପଣମାନେ ଏମିତି ଖେଳ କରନ୍ତୁ, ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରନ୍ତୁ, ଆପଣଙ୍କ ଭିତରେ ଏକତା ରହୁ। ୟୁନିଟି ହେଉଛି ସବୁଠାରୁ ବଡ଼ ପାୱାର। ଆମେ ଯେତେ ପାୱାର ଅଛି, ୟୁନିଟି ପାୱାର ହେଲେ ସବୁଠାରୁ ବଡ଼ ପାୱାର। ଧନ୍ୟବାଦ। ମୁଁ ପୁନର୍ବାର ବି ଧନ୍ୟବାଦ ଦେଉଛି ଭାଇଙ୍କି, ସାନ ଭାଇକି ମୋର, ମୋତେ ଏଠିକି ଡାକିଥିବାରୁ। ତେଣୁକରି ପ୍ରଥମ ବର୍ଷ ଆସିଛି, ନେକ୍ସଟ ଇୟରକୁ ଆଉ କେମିତି ଆଉ ଟିକେ ବଢ଼ିବ ସେ ବିଷୟରେ ମୁଁ ନିଶ୍ଚିନ୍ତ ଚିନ୍ତାଧାରା କରିବି। ଏତିକି କହି ମୁଁ ମୋର ମନ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।
ଯାହା ହଉ, ମୁଁ ତ ମ୍ୟାଡାମଙ୍କୁ ଧନ୍ୟବାଦ ଦେଇପାରିବିନି, ମୁଁ ତାଙ୍କ ପାଖରେ କୃତଜ୍ଞ।
ଜୟ ଜଗନ୍ନାଥ। ଏଠାରେ ଉପସ୍ଥିତ ଥିବା ସମସ୍ତ ମିଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଯେହେତୁ ଭାରତର ଚତୁର୍ଥ ସ୍ତମ୍ଭ ସାମ୍ବାଦିକ ଭାଇମାନେ ମୋର, ଆଜି ତାଙ୍କର ବହୁମୂଲ୍ୟ ସମୟ କୁ ନଷ୍ଟ କରି ଆମ ଅନୁରୋଧକୁ ରକ୍ଷା କରି ସେ ଆଜି ଏ ସମ୍ମିଳନୀରେ ଉପସ୍ଥିତ ହେଇଛନ୍ତି, ସେଥିପାଇଁ ମୁଁ ଜ୍ୟୋତ୍ସ୍ନାରାଣୀ ତ୍ରିପାଠୀ ମୋର ରାଜ୍ୟ ଗଣପରିଷଦ ତରଫରୁ।
ଆଜି ଆପଣମାନଙ୍କୁ ଡାକିବାର କାରଣ ଆପଣମାନେ ସମସ୍ତେ ଜାଣିଥିବେ ଯେ ପଦ୍ମପୁରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି ଯେ ଜିଲ୍ଲା ବୋଲି। ତ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ 13ଟା ଜିଲ୍ଲାରୁ 30ଟା ଜିଲ୍ଲା କରିଥିଲେ। ତାପରେ ଏପର୍ଯ୍ୟନ୍ତ ହେଲାଣି କୌଣସି ଜିଲ୍ଲା କିମ୍ବା ସବ୍ ଡିଭିଜନ ଗଢ଼ା ହେଇନି। ତେଣୁକରି ଯଦି ପଦ୍ମପୁର ଜିଲ୍ଲାର ମାନ୍ୟତା ପାଉଛି, ତାହେଲେ ନିମାପଡ଼ା କାହିଁକି ଆମର ସବ୍ ଡିଭିଜନ ନ ହେବ? ସବ୍ ଡିଭିଜନ ହେବା ପାଇଁ ଅନେକ ଗୁଡ଼ିଏ କାରଣ ଅଛି, ଯାହାକି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ, ପୁରୀ ଜିଲ୍ଲାର ସମସ୍ତ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆମ ନିମାପଡ଼ାରେ ହେଉଛି। ନିମାପଡ଼ାରେ ସବ୍ ଜେଲ୍ ଅଛି, କଲେଜ ଅଛି, ଆମର କୋର୍ଟ ଅଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ଆମର ନିମାପଡ଼ାରେ କରାହେଉଛି। ସେଥିପାଇଁ ଆମେ ଦାବି ରଖିଛୁ ଯେ ନିମାପଡ଼ାକୁ ସବ୍ ଡିଭିଜନ ଘୋଷଣା କରାଯାଉ। ସେଥିପାଇଁ ଯେହେତୁ ପଦ୍ମପୁର ଇଲେକ୍ସନ ଅଛି, ତାପରେ ଆପଣମାନଙ୍କ ମାଧ୍ୟମରେ ଆମେ ଗୋଟେ ଯେଉଁ ପ୍ରେସ୍ ମିଟିଂ କରିଛୁ, ସେଥିରେ ଆମେ ଲିଖିତ ଆମର ଗଣପରିଷଦ ଏବଂ ଗଣପରିଷଦରେ ସାମିଲ ହେଇଥିବା ସାଧାରଣ ଯେଉଁମାନଙ୍କର ଦାବି ରହୁଛି ଯେ ଆମର ନିମାପଡ଼ାକୁ ସବ୍ ଡିଭିଜନ କରିବା ପାଇଁ, ସେମାନେ ଆମ ସହିତ ସାମିଲ ହେଇ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବୁ। ସେଥିପାଇଁ ଆପଣମାନଙ୍କ ଜରିଆରେ, ଆପଣମାନଙ୍କ ଦ୍ୱାରା, ଆପଣମାନଙ୍କ ମାଧ୍ୟମରେ ଏହି ସୂଚନା ଆମେ ଜଣାଉଛୁ। ତା ସହିତ ଆପଣମାନେ ଜାଣିଛନ୍ତି, କାକଟପୁର ମା ମଙ୍ଗଳା ବିଶ୍ୱ ପ୍ରସିଦ୍ଧ ଶକ୍ତିପୀଠ। ସେଠିକି ଯିବା ପାଇଁ ବିଭିନ୍ନ ସ୍ଥାନରୁ
ଆମ ଗହଣ ଦର୍ଶକମାନଙ୍କୁ ଅନୁରୋଧ କରୁଛୁ।
ମୁଁ ନିଶ୍ଚିତ ଆପଣମାନଙ୍କୁ ସାହାଯ୍ୟ କରିବି, ଏଇଟା ଆପଣମାନଙ୍କୁ କଥା ଦଉଛି। ଏଇଟା ମୋ ତରଫରୁ ଆପଣଙ୍କୁ, କାରଣ ଆମ ସଂସ୍କୃତିକୁ ଆପଣମାନେ ବଞ୍ଚେଇ ରଖୁଛନ୍ତି। ସଂସ୍କୃତି ବଞ୍ଚିବା ନିହାତି ଦରକାର। ଆମ ଓଡ଼ିଶା କଳା ସଂସ୍କୃତିରେ ଭରା, ତାଠୁ ଅନ୍ୟତମ ଆମ ପୁରୀ ଜିଲ୍ଲା। ତେଣୁକରି ଆପଣମାନେ ଏ ସଂସ୍କୃତି ବଞ୍ଚେଇ ରଖୁଛନ୍ତି। ଆମ ପରପିଢ଼ି, ଆମ ପିଲାମାନେ ଯେତେବେଳେ ଦେଖିବେ, ଆମ ପିଲାମାନେ ବି ଜାଣିପାରିବେ ରାମଲୀଳା କଣ, ଦାସକାଠିଆ କଣ, ଆମର ଯୋଉ କହନ୍ତି ସେଟା ଜିନିଷ ଅଛି ଯୋଉଟାକି ସେମାନେ ଜାଣିପାରିବେ। ତେଣୁକରି ଆମେମାନେ ଯଦି ଏ କଳା ସଂସ୍କୃତିକୁ ବଞ୍ଚେଇ ନ ରଖିବା, ତାହେଲେ ଆମ ପିଲାମାନେ ଜାଣିବେନି। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଏତେ ସଂଖ୍ୟାରେ ଆପଣମାନେ ଏକତ୍ରିତ ହେଇଛନ୍ତି, ଏମିତି ଏକତା ଆପଣମାନଙ୍କର ଥାଉ, ଏମିତି ସଂସ୍କୃତି ଆମର ବଞ୍ଚିକି ରହୁ। ଏଇ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ବିନମ୍ର ଅନୁରୋଧ। ଏବଂ ମହାପ୍ରଭୁଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ପ୍ରଭୁ, ଏ ଗ୍ରାମରେ ଏ ଭାଇମାନେ ମା ମାନେ ଯେମିତି ଏକତ୍ରିତ ହେଇଛନ୍ତି, ଏମିତି ଏକତ୍ରିତ ହେଇଥାନ୍ତୁ, ଆଗାମୀ ଦିନରେ ଏମିତି ପ୍ରୋଗ୍ରାମ ଚାଲୁ। ଏବଂ ଅନେକ ଅନେକ ଧନ୍ୟବାଦ ଦେବି ଯୋଉ ମା ତାରିଣୀ ପାଇକ ସଂଘକୁ, ସେ ଯୋଉ କଳା ପ୍ରଦର୍ଶନ କରିଛନ୍ତି, ସିଏ ବି ତାଙ୍କ କଳା ଏମିତି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।